ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ହରଭଙ୍ଗାରେ ହାଡ଼ଭଙ୍ଗା ଶୀତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କନ୍ଧମାଲକେ ସଂଯୋଗ କରୁଥିବାନୁ ତାର ଶୀତର ପ୍ରକୋପ ଅଧିକ ମାତ୍ରାରେ ଅନୁଭୂତ ହେଉଛି, ଯାହାକି ଗତକାଲି ଆଉ ଏଚକା କନ୍ଧମାଲର ପାରଦ 7କେ ଖସି ଆସିଥିବା ବେଲେ ହରଭଙ୍ଗା ବ୍ଲକର ମୁଖ୍ୟତଃ ତଲଗାଁ, ମାହାଲିକପଡ଼ା, କୁସଙ୍ଗ, ଆଡେଣୀଗଡ଼, ବାଣୀଭୂଷଣପୁର, ଛତ୍ରଙ୍ଗ ଇ ପଞ୍ଚାୟତମାନେ ବଣପାହାଡ଼ ଘେରାରେ ଥିବାନୁ 2 ଦିନ ହେଲାନ ଦିନର 11-12ଟା ତକ୍ କୁହୁଡ଼ି ରହୁଛେ। ଲୋକେ ସନ୍ଧ୍ୟାର 6ଟା ହେଲେ ଟେଟ୍ କବାଟ ଦେଇକରି ଘରେ ରହୁଛନ୍ ଯେ ଫେର୍ ସକାଲର 7ଟା ହେଲେ ଯାଇ ଘରୁ ବାହାରୁଛନ୍। ସକାଲେ ଆଉ ସନ୍ଧ୍ୟାଥି ନିଆଁ ଅନ୍ତରା ଲଗେଇକରି ଶୀତ ନିଜର ଦେହକେ ରକ୍ଷା କରୁଥିବା ବେଲେ ଆଦିବାସୀ ଗରିବ ଲୋକମାନେ ଶୀତବସ୍ତ୍ର ଘିନି ନାଇଁ ପାରିକିରି ରାତି ତିଆରି କଲା ପଟିକେ ବି ଘୋଡ଼େଇ ହେଇଥିସନ୍। ଦିନ ବେଲେ କୁହୁଡ଼ି ଲାଗି ରାସ୍ତାରେ ଯାଉଥିବାର ଯାନବାହନ ଆଉ ଯାତ୍ରୀମାନେ ବହୁତ କଷ୍ଟ ଭୋଗୁଛନ୍। ହେଥିର୍ଲାଗି ଏତେ ମାତ୍ରାରେ ଶୀତ ହେଉଥିବାନୁ ଗରିବ ଲୋକମାନେ କାମଧନ୍ଦାକେ ବି ଯାଇ ନାଇଁ ପାରବାର୍, ଯାହାର୍ ଲାଗି ପରିବାର ପଡ଼ିଛି। ହେଥିର୍ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ଆଉ ସାହାଯ୍ୟର ହାତ ବଢ଼ାବାର୍ ଲାଗି ଦାବି ହେଉଛି। ବୌଦ୍ଧନୁ କୁନା ବେହେରାଙ୍କର ରିପୋର୍ଟ, କୋଶଲ ଟିଭି।
କ'ଣ କରିବା ଆଜ୍ଞା, ବହୁତ ଥଣ୍ଡା ଯୋଗୁଁ ତ ଘରୁ ବାହାରି ହେଉନାହିଁ। ଇଆଡ଼େ 7-8ଟା ପର୍ଯ୍ୟନ୍ତ ମଧ୍ୟ ନିଆଁରେ ଏକା ତାପି ହେଇକି ରହିବାକୁ ପଡ଼ୁଛି। ଦିନ ବେଳା ଇଆଡ଼େ 3ଟା ବେଳୁ ଆଉ ଘରୁ ବାହାରିବାକୁ ଇଚ୍ଛା ଡାକୁନାହିଁ। ଘର ଭିତରେ ତାଟି ତୁଡ଼ି ହେଇକି ରହିବାକୁ ପଡ଼ୁଛି ପ୍ରବଳ ଥଣ୍ଡା ଯୋଗୁଁ। ଆଉ ଚଳପ୍ରଚଳ କରିବା ପାଇଁ ମଧ୍ୟ କିଛି କାମଧାମ ବି କରି ହେଉନାହିଁ। ତୁନି ପଡ଼ି ଘୋଡ଼େଇ ହେଇକିରି ଏକା ଶୋଇବାକୁ ପଡ଼ୁଛି। ଆଉ କ'ଣ କରିବୁ?
ଶୀତ ପ୍ରବଳ ହେବା ଯୋଗୁଁ ଲୋକମାନଙ୍କ ଜୀବନ ଜୀବିକା, ଆମ ଗରିବ ଶ୍ରେଣୀର ଲୋକ କାମଧନ୍ଦା ଶୀତ ଯୋଗୁଁ ଘରେ ତ ବାହାରି ପାରୁନାହାନ୍ତି। କର୍ମ ନିଯୁକ୍ତି କେଉଁଠି ଯାଇକି କ'ଣ ଖଟିବେ ଆଜ୍ଞା? ସେଥିପାଇଁ ପ୍ରଶାସନ କିଛି ୟା ଉପରେ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା ଟିକେ ଆଜ୍ଞା।